ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି କୁଜ ବୁଧଶ୍ଚ ଗୁରଶ୍ଚ ଶୁକ୍ର ଶନିରାହୁକେତବ ନବଗ୍ରହାଣଂ ସୁଶାନ୍ତିରିଭବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ବ୍ୟକ୍ତିଙ୍କର ଜନ୍ମ ଜାତକ ନଥାଏ କିମ୍ବା ଜନ୍ମ ସମୟ ମଧ୍ୟ ତାଙ୍କୁ ଜଣା ନଥାଏ। ସେଭଳି ବ୍ୟକ୍ତି କୌଣସି ଗ୍ରହ ଦଶା ଚାଲୁଥିବା ସମୟରେ ପୀଡ଼ାକାରକ ଗ୍ରହ ନିର୍ଣ୍ଣୟ କରିପାରନ୍ତି ନାହିଁ। ତା ପାଇଁ ଏହି ଭିଡ଼ିଓଟା ଏକ ସୁନ୍ଦର ଭିଡ଼ିଓଟେ, ଜମା ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଦେଖନ୍ତୁ। ସେ ବ୍ୟକ୍ତିଙ୍କର ଲାଭଦାୟକ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ନିଶ୍ଚିତ କାମରେ ଆସିବ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ବାବା ସୂର୍ଯ୍ୟନାରାୟଣ ଲେଖନ୍ତୁ, ଓಂ ଭାନବେ ନମ ସୂର୍ଯ୍ୟ ଲେଖନ୍ତୁ କମେଣ୍ଟ ବକ୍ସରେ। ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ସମୟ ଜଣା ନାହିଁ କିମ୍ବା ଜନ୍ମ ଜାତକ ନାହିଁ, ସେ ବ୍ୟକ୍ତି ପୀଡ଼ାକାରକ ଗ୍ରହ ନିର୍ଣ୍ଣୟ କେମିତି କରିବେ, କେଉଁ ଗ୍ରହ ପାଇଁ କୌଣସି କଷ୍ଟ ଭୋଗୁଛନ୍ତି। ସୁନ୍ଦର ଉପାୟ। ସେ ବ୍ୟକ୍ତିର ପୀଡ଼ାକାରକ ଗ୍ରହ ନିର୍ଣ୍ଣୟ କରିବା ପାଇଁ ହେଲେ ଗୋଟିଏ ନୂଆ କପଡ଼ାରେ ଚନ୍ଦ୍ରଙ୍କ ପାଇଁ 250 ଗ୍ରାମ ଗହମ ଆଣିବେ, ରବି ମହାଗ୍ରହଙ୍କ ପାଇଁ ମସୁର ଡାଲି 250 ଗ୍ରାମ ଆଣିବେ, ମଙ୍ଗଳଙ୍କ ପାଇଁ ଗୋଟା ମୁଗ ଆଣିବେ ଏବଂ ବୁଧଙ୍କ ପାଇଁ ବୁଟ ଡାଲି ସଂଗ୍ରହ କରିବେ, ବୃହସ୍ପତି ମହାଗ୍ରହ ପାଇଁ ଯ, ଶୁକ୍ରଙ୍କ ପାଇଁ କଳା ବିରି କଲେକ୍ସନ୍ କରନ୍ତୁ, ଶନିଙ୍କ ପାଇଁ ସୋରିଷ, ରାହୁଙ୍କ ପାଇଁ ଖସା ମୁଠାଏ କଲେକ୍ସନ୍ କରନ୍ତୁ ଦେଖୁ, ଏବଂ କେତୁ ମହାଗ୍ରହଙ୍କ ପାଇଁ ଚିନି ମଧ୍ୟ ମିଶନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ଏକତ୍ରିତ କରନ୍ତୁ। ସେ ବ୍ୟକ୍ତିର ଶରୀରକୁ ଛିଡ଼ା କରି 7 ଥର ବୁଲେଇ ଦିଅନ୍ତୁ। ବୁଲେଇ ସାରିବା ପରେ ଛାତ ଉପରେ, ଘରର ଛାତ ଉପରେ ତାକୁ ବୁଣି ଦିଅନ୍ତୁ ଏବଂ କିଛି ସମୟ ଅପେକ୍ଷା କରନ୍ତୁ ପକ୍ଷୀମାନେ ତାକୁ ଖାଇବା ପାଇଁ। ଦେଖିବେ ଯେଉଁ ଦ୍ରବ୍ୟକୁ ପକ୍ଷୀମାନେ ଖାଉନାହାନ୍ତି, ଆମେ ନବଗ୍ରହମାନଙ୍କ ପାଇଁ ସବୁ ପ୍ରକାର ଶସ୍ୟ ରଖିଛନ୍ତି, ଯେଉଁ ଶସ୍ୟକୁ ପକ୍ଷୀମାନେ ଖାଉନାହାନ୍ତି ତାହେଲେ ଜାଣିପାରିବେ ସେଇ ଗ୍ରହ ଉକ୍ତ ବ୍ୟକ୍ତି ପାଇଁ ଅମଙ୍ଗଳ ସାଜୁଛନ୍ତି ବା ସେହି ଗ୍ରହ ପୀଡ଼ାରେ ଏ ବ୍ୟକ୍ତି ପୀଡ଼ିତ ଅଛନ୍ତି। ତାଙ୍କ ପାଇଁ ସେଇ ଗ୍ରହମାନଙ୍କ ପାଇଁ ପ୍ରତିକାର କରିବେ। ଏଟା ହେଉଛି ରାମ ବାଣ ସଦୃଶ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆପଣଙ୍କ ଅପେକ୍ଷାରେ। ଜୟ ବାବା ଗଣପତି ମହାରାଜ ଜୟ।